ଯେମିତିକି ଆପଣମାନେ ଜାଣିଥିବେ, ଦିୱାଲି ଭିଡ଼ିଓଟା ମୁଁ କାଲି ପୋଷ୍ଟ କରିବି, କିନ୍ତୁ ଆଜି ତ ଦିୱାଲିର ସନ୍ଧ୍ୟା ଆରମ୍ଭ ହେଲା ମୋର ଠାକୁର ଘରୁ। ବର୍ତ୍ତମାନ ମୁଁ ଠାକୁର ଘରେ ଆଳତି କରିବା ପାଇଁ ଝୁଣା ଦେବି ବୋଲି ପ୍ରିପାରେସନ୍ ଚାଲିଛି ମୋର। ଜଲ୍ଦି ଜଲ୍ଦି ଠାକୁର ଘରୁ ପୂଜା କାମ ସାରି ଦେଇକି ଯାଇକି ସେଠି ଦୀପାବଳି ପାଇଁ ସଜାସଜି କରିବି, କିନ୍ତୁ ଆଗେ ଠାକୁର ଘର ପୂଜା କାମଟା ସାରିଦିଏ। ତ ସେଥିପାଇଁ ଝୁଣା ଲଗା ମୋର ହେଇଗଲା, ଏବେ ଆଳତି କରିବି। ଆଳତି ପାଇଁ ବି ରେଡ଼ି ହେଇଗଲା ସବୁ। ଜଲ୍ଦି ଜଲ୍ଦି ଠାକୁରଙ୍କୁ ଆଳତି କରିସାରିଲା ପରେ ମୁଁ ବର୍ତ୍ତମାନ ବାହାରିବି ବାହାର ପଟ ସଜାସଜି କରିବା ପାଇଁ। ତ ଠାକୁର ଘର ପୂଜା ବର୍ତ୍ତମାନ ସରିଗଲା ମୋର। ସରିଗଲା ପରେ ମୁଁ ବର୍ତ୍ତମାନ ଯିବି ବାହାର ପଟରେ କ୍ୟାଣ୍ଡେଲ୍ ଲଗେଇବି। ତ ଦେଖନ୍ତୁ, ମିଶ୍ର ବାବୁ ଆମର ଏମିତି ସଜେଇଛନ୍ତି, ଆହୁରି ଦେଖେଇବି। ବର୍ତ୍ତମାନ ମୁଁ ବାହାର ପଟେ ସବୁଆଡ଼େ କ୍ୟାଣ୍ଡେଲ୍ ଲଗେଇ ଦେଇଛି। ଲଗେଇ ସାରିଲା ପରେ ତୁଳସୀ ଉପରେ କ୍ୟାଣ୍ଡେଲ୍ ଲଗାଉଥିଲି। ଏଠି ଓଦା ହେଇଯାଇଛି, ପାଣି ପଡ଼ିଯାଇଥିଲା କିଛି, ସେଥିପାଇଁ ତୁଳସୀ ଉପରେ କ୍ୟାଣ୍ଡେଲ୍ ବସି ପାରୁନଥିଲା, ପୋଛାପୋଛି କରିଦେଉଥିଲି। ମାମୁନୁ ତାର ବାଣ ପାଇଯାଇଛି, ରସୁଣ ବାଣ। ତା ପାଇଁ ତା ପାପା ଆଣିଛନ୍ତି ଛୋଟ ଛୋଟ ରସୁଣ ବାଣ, ଟକ୍ ଟକ୍ କରିକି ଫୁଟଉଛି ତାର। ତ ମାମୁନୁର ବାଣ ଫୁଟାଫୁଟି କାର୍ଯ୍ୟକ୍ରମ ଚାଲିଥାଉ। ଦେଖନ୍ତୁ, ତା ପାପା ପିଠିରେ କେମିତି ମାଙ୍କଡ଼ ଭଳିଆ ଚଢ଼ିଛି, ଜମା ଓହ୍ଲଉ ନାହିଁ, ତା ପାପା ସାଙ୍ଗରେ ଯାଉଛି ବାଣ ଫୁଟାଇବା ପାଇଁ। ତ ଫାଇନାଲି ବାପ ଝିଅ ବାଣ ଲଗେଇଦେଲେ। ଦେଖାଯାଉ ବାଣଟା କେମିତି କ'ଣ ଫୁଟୁଛି। ତ ଫୁଟି ତ ଗଲା ବାଣଟା, ଫୁଟିକି ତାର କୁଆଡ଼େ ଗଲା, କ'ଣ ହେଲା ଦେଖନ୍ତୁ। ସେ ତାର ଫୁଟିଗଲା। ଫୁଟିଗଲା ପରେ ଗୋଟେ ଭଲ ଜିନିଷଟେ ବାହାରିଲା ତା ଭିତରୁ। ଦେଖନ୍ତୁ କେମିତି ଉଡ଼ିକି ଆସିକି ପଡ଼ିଲା। ସେଇଟା କ'ଣ ଆକାଶ ଛତା ଗୋଟେ ବାହାରିଲା। ଏପଟେ ତାର ମାମୁନୁ ସରିଲା ପରେ ଆସିକି ଝରାବତୀ ଲଗାଉଛି, କିନ୍ତୁ ପୁରା ଡରିଗଲାଣି ସେ। ଡରିକି କେମିତି ହେଉଛି ଦେଖନ୍ତୁ ସେ। ବଢ଼ିଆ ତ ଜଳୁଛି ବାବା।
କିଛି ହବନି ତୋରଟା।
କିଛି ହବନି, ଧର, ଚିଟିବନି, ବଢ଼ିଆ ହବ।
ମାମାକୁ ଦେ।
ଦି ଜଣ ମିଶିକି ଧରିବା, ଏଇ କରନ୍ତି। ମାମୁନୁ ଦେଖନ୍ତୁ, ମାମୁନୁ ତାର ବାଣ ଫୁଟେଇବ। ଏ କି ବାଣ ଧନ? ରକେଟ। ଏ ରକେଟ ସବୁ ଲଗେଇ ଲଗେଇ ସରି ଦେଇ ସାରିଲାଣି, ସିଏ ଲଗେଇନି, ତା ବାପା ଲଗେଇଥିଲେ। ଭଲ ଲାଗିଲା? ଖୁସି? ସେଥିରେ ଖୁସି? ନା ନା, ଆଉ ଦୁଇଟା ଥାଉ, ଜେଜେ ଆସିନି ଲଗେଇବା, ଜେଜେ ଦେଖିବେନି ନା। ଆଉ ତମେ ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନଙ୍କୁ କହିଦିଅ। କେ ଜାଣେ, ମୁଁ ଜାଣିନି ନା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଇଟା ଥିଲା ଆମ ଘରର ଦିୱାଲି ସେଲିବ୍ରେସନ୍। ଭିଡ଼ିଓ କେମିତି ଲାଗିଲା, କେମିତି କ'ଣ ଲାଗିଲା, ଆପଣମାନେ ଦେଖିକି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ବାଣ ସେପଟେ ଆବାଜ ହେଉଛି, ଢଡ଼ା ଫୁଟାଉଛନ୍ତି, ତ ସେଥିପାଇଁ ମୋ ଭଏସ୍ ବି ଟିକେ ସ୍ଲୋ ଅଛି ଆଉ ସେମିତି ଆବାଜ ହେଉଛି, ସେଥିପାଇଁ ଭଏସ୍ ଟିକେ ଆସୁନଥିବ, ସେଥିପାଇଁ କ୍ଷମା କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କେତେ ବାଣ ଫୁଟାଉଛନ୍ତି, ସେଥିପାଇଁ ମୋ ଭଏସ୍ ଆସୁନି ଠିକ୍ସେ, ତ କ୍ଷମା କରିବେ ସେଥିପାଇଁ। ଆଉ ଯଦି ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାର ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆଉ ମୁଁ ଲଙ୍ଗ୍ ଭିଡ଼ିଓ ସବୁବେଳେ ଅପଲୋଡ଼ କରେନି, କେତେବେଳେ କ'ଣ ଓକେଜନାଲି ଅପଲୋଡ଼ କରେ।
ମୋର ସେମିତି ଟାଇମ୍ ହୁଏନି, ଘର କାମରେ ରହିଯାଏ। ତ ସର୍ଟ ଭିଡ଼ିଓ ମୁଁ ଡେଲି ରାତିରେ 10ଟାରୁ 11:30 ଭିତରେ ଅପଲୋଡ଼ କରେ। ଆପଣମାନେ ସର୍ଟ ଭିଡ଼ିଓ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଆମ ଫ୍ୟାମିଲିକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। See you the next video.